ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ମାଣବସା ଗୁରୁବାର ସମ୍ପର୍କରେ। କାର୍ତ୍ତିକ ପୂର୍ଣ୍ଣମୀ ପରେ ଆମର ଆରମ୍ଭ ହୋଇଛି ମାର୍ଗଶିର ମାସ। ମାର୍ଗଶିର ମାସ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ। ଏହି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରକୁ ଆମେ ମାଣବସା ଗୁରୁବାର କହିଥାଉ। ଏହି ଓଡ଼ିଆ ମାଣବସା ଗୁରୁବାର ପ୍ରତ୍ୟେକ ଗୃହିଣୀମାନଙ୍କର ଅତି ପ୍ରିୟ ହୋଇଥାଏ। ପ୍ରତ୍ୟେକ ଗୃହିଣୀ ଶ୍ରଦ୍ଧାର ସହିତ ଏହି ମାଣବସା ଗୁରୁବାରରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଏ ବର୍ଷ 2024 ମସିହାରେ ମାଣବସା ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର ମାସ 12 ତାରିଖରେ ଶେଷ ହେବ। ଏ ବର୍ଷ ଚାରି ପାଳି ମାଣବସା ଗୁରୁବାର ପଡ଼ୁଛି। ନଭେମ୍ବର ମାସରେ ଦୁଇ ପାଳି, ନଭେମ୍ବର 21 ଏବଂ ନଭେମ୍ବର 28 ତାରିଖ। ନଭେମ୍ବର ମାସ 23 ତାରିଖରେ ପଡ଼ୁଛି ଆମର ପ୍ରଥମାଷ୍ଟମୀ ପୂଜା। ଡିସେମ୍ବର ମାସ 5 ତାରିଖ ଏବଂ 12 ତାରିଖରେ ପଡ଼ିବ ଆମର ଦୁଇଟି ଗୁରୁବାର। ଡିସେମ୍ବର ମାସ 15 ତାରିଖରେ ପୂର୍ଣ୍ଣିମା ପଡ଼ୁଛି। ତାପରେ ଆମର ପୌଷ ମାସ ଆରମ୍ଭ ହେବ। ମାର୍ଗଶିର ମାସର ଏଇ ମାଣବସା ଗୁରୁବାରକୁ କେହି କେହି ସେରବସା, କେହି କେହି ଧାନମାଣିକା ଓଷା ଏବଂ କେହି କେହି ମାଣବସା କହିଥାନ୍ତି। ଏହି ମାଣବସା ଗୁରୁବାରରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କେହି କେହି ଏହାକୁ ଧାନମାଣିକା ଓଷା, କେହି କେହି ସେରବସା, କେହି କେହି ମାଣବସା କହିଥାନ୍ତି। ଏହି ଓଷା ସମସ୍ତେ କରିପାରିବେ। ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ଲକ୍ଷ୍ମୀଙ୍କ ମନ୍ଦିରରୁ କିଛି ପୂଜା ଜିନିଷ ଆଣି ବା ଗୁଆ ଆଣି ଘରେ ମାଣ ବସାଇ ପାରିବେ, ମା ମହାଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ମା ମହାଲକ୍ଷ୍ମୀଙ୍କୁ ପୂଜା କଲେ ଘରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବଢ଼େ। ଯେଉଁମାନଙ୍କ ଘରେ କେବେ ହେଲେ ମାଣବସା କରାଯାଏ ନାହିଁ, ସେମାନେ ଚାହିଁଲେ ପୁରୀର ଲକ୍ଷ୍ମୀଙ୍କ ମନ୍ଦିରରୁ ମାଙ୍କର ଗୁଆ ବା କିଛି ପୂଜା ଜିନିଷ ଆଣି ଘରେ ମାଣ ବସାଇ ପାରିବେ, କିମ୍ବା ଯଦି ତାହା ନ କରିପାରିବେ, ତାହେଲେ ଘରେ ଝୋଟି ଚିତା ପକାଇ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିପାରିବେ, ଭୋଗ ଲଗାଇ ପାରିବେ, କିଛି ଅସୁବିଧା ନାହିଁ। ଆଜିର ଭିଡ଼ିଓରେ ମୁଁ ଫଟୋ ରଖି କିପରି ପୂଜା କରିପାରିବେ ଏବଂ ମାଣ କିପରି ବସାଇବେ ତାହା ସେୟାର କରିଛି, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମାଙ୍କର ପୂଜା କଲେ ଘରେ ସବୁବେଳେ ମଙ୍ଗଳ ହୋଇଥାଏ। କେହି କେହି ମାଣ ଚାରିପାଳି ବସାଇଥାନ୍ତି, ଆଉ କେହି କେହି ମାସ ସାରା ବସାଇଥାନ୍ତି, ଆଉ କେହି କେହି ଗୋଟିଏ ପାଳିରେ ବସା ଉଜୁଆଁ କରିଥାନ୍ତି। ଯେଉଁମାନେ ଚାରିପାଳି ମାଣ ବସାଇବେ, ସେମାନେ ମୁଣ୍ଡ ଧୋଇ ଗାଧୋଇ ସକାଳ ଘରେ ମାଙ୍କର ଝୋଟି ଚିତା ପାଦ ପଦ୍ମ ପକାଇ ଅଷ୍ଟଦଳ ପଦ୍ମ ଆଙ୍କି ପୂଜା କରିବେ। ମାଙ୍କୁ ତିନିଥର ଭୋଗ ଲଗାଇବେ। ପ୍ରଥମେ ବାଳ ଭୋଗ, ତାପରେ ଶଙ୍ଖୁଡ଼ି ଭୋଗ ଏବଂ ତାପରେ ସନ୍ଧ୍ୟା ଭୋଗ। କାହା କାହା ଘରେ ମାଣ ମାସ ସାରା ବସିକି ରୁହନ୍ତି। ମାର୍ଗଶିର ମାସ ପ୍ରଥମ ପାଳିରେ ମାଣ ବସାଯାଏ ଏବଂ ଶେଷ ପାଳିରେ ମାଣ ଉଦଯାପନ କରାଯାଏ ବା ଉଠାଯାଏ। ଆଉ କାହା କାହା ଘରେ ମାଣ ଗୋଟିଏ ପାଳି ବସାଯାଏ ଏବଂ ଅନ୍ୟ ତିନି ପାଳି ମାଙ୍କର ଫଟୋକୁ ପୂଜା କରାଯାଏ ଏବଂ ଗୋଟିଏ ପାଳି ମାଙ୍କର ମାଣ ପୂଜା କରାଯାଏ। ଆଉ ସେଇଦିନ ମଧ୍ୟ ମାଙ୍କୁ ମଣ୍ଡା ଭୋଗ କରି ଉଜୁଆଁ ଯାଏ ଏବଂ ମାଣ ସାଇତାଯାଏ। ଏହି ମାଣବସା ବିଭିନ୍ନ ଆଡ଼େ ବିଭିନ୍ନ ଭାବରେ ପୂଜା କରାଯାଏ। ଘରେ ଗୁରୁଜନମାନେ ଯେପରି ପୂଜା କରୁଥିବେ, ସେପରି ପୂଜା କଲେ ଘରେ ଆନନ୍ଦ ମିଳେ, ସମସ୍ତଙ୍କ ସହିତ ଖୁସି ମିଳେ। ଯେଉଁମାନଙ୍କ ଘରେ ମାସ ସାରା ମାଣ ବସିଥାନ୍ତି, ସେମାନେ କେତେକ ଜିନିଷକୁ ମାନିକି ଚଳିଥାନ୍ତି। ସେମାନଙ୍କ ଘରେ ଆମିଷ, ପିଆଜ ରସୁଣ ପଶେ ନାହିଁ। ସେମାନେ ପୋଡ଼ା, ପିତା, କଷା ଏସବୁ ଖାଆନ୍ତି ନାହିଁ। ସେମାନେ କେତେକ ନିୟମକୁ ମାନିକି ଚଳନ୍ତି। ଏବେ ଆସନ୍ତୁ ଜାଣିବା ମାଣବସା ଗୁରୁବାର ଦିନ କ'ଣ କରିବା ଉଚିତ ନୁହେଁ। ଗୁରୁବାର ଦିନ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଏହି ଦିନ ଖଇ ଭାଜିବା ଉଚିତ ନୁହେଁ। ଆମିଷ, ପିତା, କଷା, ପୋଡ଼ା ଏବଂ ପିଆଜ ରସୁଣ ଖାଇବା ଉଚିତ ନୁହେଁ। ଏପରିକି ଘରର ଝାଡ଼ୁକୁ ମଧ୍ୟ ଅନ୍ୟକୁ ଦେବା ଉଚିତ ନୁହେଁ। ଏହି ଦିନ ଲାଉ, ମସୁର ଡାଲି, ଛତୁ ଏହିସବୁ ଖାଇବା ଉଚିତ ନୁହେଁ। ଏହି ଦିନ ମାଙ୍କ ପାଖରେ ଭୋଗ ଲଗାଯାଇଥିବା ପ୍ରସାଦ ଖିଆଯାଏ ଏବଂ ଅନ୍ୟ କୌଣସି ଜିନିଷ ଖିଆଯାଏ ନାହିଁ। ଏହି ଦିନ ଘିଅରେ ତିଆରି ହୋଇଥିବା ସବୁ ଜିନିଷ ଖିଆଯାଏ, ତେଲ ଜିନିଷ ଖିଆଯାଏ ନାହିଁ। ମାଙ୍କ ପାଖରେ ଭୋଗ ଲଗାଯାଇଥିବା ସମସ୍ତ ପ୍ରସାଦ ନିଜେ ଏବଂ ପରିବାରର ସଦସ୍ୟ ଖାଆନ୍ତି।
ପର ଲୋକଙ୍କୁ ଦିଆଯାଏ ନାହିଁ, ଏପରିକି ବିବାହ ହୋଇଥିବା ଝିଅକୁ ମଧ୍ୟ ଦିଆଯାଏ ନାହିଁ। ଏହି ଦିନ ନାଲି ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ମାଙ୍କୁ ପୂଜା କଲେ ବହୁତ ଶୁଭ ହୋଇଥାଏ। ନହେଲେ ଧଳା ଶାଢ଼ୀରେ ନାଲି ବର୍ଡ଼ର ଥିବା ଶାଢ଼ୀ ପିନ୍ଧି ମାଙ୍କୁ ପୂଜା କଲେ ବହୁତ ଶୁଭ ହୋଇଥାଏ। କେବଳ ପ୍ଲେନ୍ ଧଳା ଶାଢ଼ୀ ପିନ୍ଧି ମାଙ୍କୁ ପୂଜା କରିବା ଉଚିତ ନୁହେଁ। ଏହି ଦିନ ଶରୀରରୁ କୌଣସି ସୁନା ଜିନିଷ କାଢ଼ିବା ଉଚିତ ନୁହେଁ। ନିଜର ମଙ୍ଗଳସୂତ୍ର, ଚୁଡ଼ି, ଗୋଡ଼ ମୁଦି ଏବଂ ପାଉଁଜି ଏହିସବୁ କିଛି କାଢ଼ିବା ଉଚିତ ନୁହେଁ। ମା ଅଳଙ୍କାରକୁ ବହୁତ ପସନ୍ଦ କରନ୍ତି, ବହୁତ ଭଲ ପାଆନ୍ତି। ତେଣୁ ଯଦି ଆପଣ ପିନ୍ଧି ନଥିବେ କିଛି, ତାହେଲେ ବୁଧବାର ଦିନରୁ ହିଁ ସୁନା ଅଳଙ୍କାର, ପାଉଁଜି, ଗୋଡ଼ ମୁଦି, ଚୁଡ଼ି ଏହିସବୁ ପିନ୍ଧି ମାଙ୍କର ପୂଜା କଲେ ବହୁତ ଭଲ ହୋଇଥାଏ। ମା ଅଧିକ ପ୍ରସନ୍ନ ହୋଇଥାନ୍ତି। ନିଜକୁ ପରିଷ୍କାର କରି, ନିଜକୁ ସଜେଇ ମାଙ୍କର ପୂଜା କଲେ ମା ବହୁତ ପ୍ରସନ୍ନ ହୋଇଥାନ୍ତି। ମାଙ୍କୁ ପୂଜା କରିବା ପୂର୍ବରୁ ଅଳତା ସିନ୍ଦୁର ପିନ୍ଧି ମାଙ୍କୁ ପୂଜା କରିବା ଉଚିତ। ମାଣବସା ଗୁରୁବାର ଦିନ ଶରୀରରୁ କେବେ ହେଲେ ମଙ୍ଗଳସୂତ୍ର, ଶଙ୍ଖା, ଚୁଡ଼ି, କାନଫୁଲ, ଝୁଣ୍ଟିଆ ଏହିସବୁ କିଛି କାଢ଼ିବା ଉଚିତ ନୁହେଁ। ଏପରି କଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଯେଉଁ ନାରୀମାନେ ନିଜେ ପରିଷ୍କାର ହୋଇ ସଜବାଜ ହୋଇ ମାଙ୍କୁ ପୂଜା କରିଥାନ୍ତି, ମା ମହାଲକ୍ଷ୍ମୀ ସେମାନଙ୍କ ଉପରେ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ବ୍ରତ କରୁଥିବା ମହିଳାମାନେ କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଏପରି କଲେ ବ୍ରତର ଶୁଭ ଫଳ ସେମାନଙ୍କୁ ପ୍ରାପ୍ତି ହୋଇନଥାଏ। ଶାଶୁ, ଶ୍ୱଶୁର ବା ପିଲାମାନଙ୍କ ଉପରେ କାହା ସାଙ୍ଗେ ଝଗଡ଼ା କରିବା ଉଚିତ ନୁହେଁ। ଏହି ଦିନ ବାସି ଶେଯରେ ଅଧିକ ସମୟ ଶୋଇବା ଉଚିତ ନୁହେଁ। ଭୋରୁ ଉଠି ନିଜର ନିତ୍ୟକର୍ମ ସାରି ମାଙ୍କ ପୂଜା କରିବା ଉଚିତ। ଏହି ଦିନ ଚୁଟି ଧୋଇବା ପରେ ଅଡ଼ୁଆ ଚୁଟି କୁଣ୍ଡାଇ ଗଣ୍ଠି ପକାଇ ପୂଜା ପ୍ରସାଦ ରାନ୍ଧିଲେ ଭଲ ହୋଇଥାଏ। ଚୁଟି ଖୋଲା କରି କେବେ ହେଲେ ପୂଜା କରିବା ଉଚିତ ନୁହେଁ, କାରଣ ଚୁଟି ଏଣେ ତେଣେ ପଡ଼ିଲେ ବହୁତ ଅଶୁଭ ହୁଏ। ଏହି ଦିନ କଳା ଶାଢ଼ୀ, କଳା ଚୁଡ଼ି ପିନ୍ଧିବା ଏବଂ ପୋଡ଼ା, ପିତା, ଲାଉ, ଆମିଷ ଏହିସବୁ ଜିନିଷ ଖାଇବାକୁ ମଧ୍ୟ ବାରଣ କରାଯାଇଛି। ମାଙ୍କୁ ପୂଜା କରିବା ସମୟରେ ମନ୍ଦାର ଫୁଲ, କନିଆର ଫୁଲ, ଅପରାଜିତା ଫୁଲ ଏହିସବୁ ଫୁଲ ମାଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ମାଙ୍କର ଅତି ପ୍ରିୟ ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଏବଂ ଧଳା ଫୁଲ ମାଙ୍କୁ ଅର୍ପଣ କଲେ ମା ଅଧିକ ପ୍ରସନ୍ନ ହୋଇଥାନ୍ତି। ବୁଧବାର ଦିନରୁ ମାଙ୍କର ଖଟୁଲି, ସେର, ମାଣ ଏବଂ ସବୁ ଜିନିଷକୁ ଧୁଆଧୁଇ କରି ଶୁଖାଇ ରଖିବା ଉଚିତ। ବୁଧବାର ଦିନରୁ ଘର ଦ୍ୱାର ଲିପା ପୋଛା କରି ସନ୍ଧ୍ୟାରେ ଝୋଟି ପକାଇବା ଉଚିତ। ଯେଉଁଠି ମାଙ୍କୁ ବସାଯିବ, ସେଠି ମାଙ୍କ ପାଇଁ 16 କୋଟି ପଦ୍ମ ଆଙ୍କିବା ଉଚିତ। ଚାଉଳ ପିଠଉକୁ ଚିକଣ କରି ବାଟି ସେର ମାଣକୁ ଚିତ୍ର ବିଚିତ୍ର କରାଯାଏ। ସବୁ ଘରେ ବାହାରେ ମାଙ୍କର ପାଦ ଏବଂ ପଦ୍ମ ଅଙ୍କାଯାଏ। ଛୁତକ, ମୃତକ ଏବଂ ମାସିକ ଧର୍ମ ସମୟରେ ପୂଜା କରିବେ ନାହିଁ କିମ୍ବା ପ୍ରସାଦ ରାନ୍ଧିବେ ନାହିଁ, କାରଣ ଏହି ସମୟରେ ଶରୀର ଅପବିତ୍ର ହୋଇଥିବାରୁ ପୂଜାରେ ବ୍ୟବହାର କରୁଥିବା କୌଣସି ଜିନିଷକୁ ଛୁଇଁବେ ନାହିଁ। ମାସିକ ଧର୍ମର 7 ଦିନ ହୋଇଥିଲେ ଆପଣ ପ୍ରସାଦ ରାନ୍ଧିପାରିବେ। ମାସିକ ଧର୍ମର 5 ଦିନ ପରେ ଆମେ ସାଧାରଣତଃ ପୂଜାପୂଜି ସବୁ କରିଥାଉ। କୁଟୁମ୍ବରେ କେହି ମରିଯାଇଥିଲେ ବା ତାଙ୍କର ବର୍ଷିକିଆ ନ ଯାଇଥିଲେ ମଧ୍ୟ ମାଣବସା ଗୁରୁବାର କରିପାରିବେ, କାରଣ ମାଣବସା ଗୁରୁବାର କେବେ ହେଲେ ବନ୍ଦ ହୁଏ ନାହିଁ। ପୂଜା ବନ୍ଦ ହେବା କୌଣସି ପୁରାଣରେ ଲେଖାଯାଇ ନାହିଁ। ତେଣୁ ଆପଣ ଏହି ସମୟରେ ମଧ୍ୟ ପୂଜା କରିପାରିବେ। ଯେଉଁ ଏରିଆରେ ଯେପରି ମାନୁଥିବେ, ସେହିପରି ମାନି ପୂଜା କରିବା ଉଚିତ। ଘରର ଗୁରୁଜନଙ୍କ କଥା ମାନି ପୂଜା କରିବା ଉଚିତ। ଗୁରୁବାର ଦିନ ପୂଜା କରିବା ପାଇଁ ବୁଧବାରରୁ ମୁଣ୍ଡରେ ସାମ୍ପୋ ଆଦି କରାଯାଏ। ଗୁରୁବାର ଦିନ ସାମ୍ପୋ ଲଗେଇ ସଫା କରାଯାଏ ନାହିଁ। ମୁଣ୍ଡରେ କେବଳ ପାଣି ଢାଳି ଆପଣ ଧୋଇପାରିବେ, ସାମ୍ପୋ କରିବେ ନାହିଁ। ବୁଧବାର ଦିନରୁ ମାଙ୍କ ପୂଜା ପାଇଁ ବ୍ୟବହାର କରାଯାଉଥିବା ସବୁ ପିତ୍ତଳ ବାସନ ମାଜି ସଫା କରି ରଖାଯାଏ। କାଠ ଖଟୁଲି ବା ପିତ୍ତଳ ଖଟୁଲିରେ ମାଣ ବସାଇ ପୂଜା କରିବା ଉଚିତ। ଖଟୁଲିରେ କେବେ ହେଲେ କଣ୍ଟା ବାଡ଼ା ହେଇନଥିବ। ଘରର ମହିଳାମାନେ ଭୋରୁ ଉଠି ବାହାରେ ଗଙ୍ଗା ପାଣି ବା ଗୋବର ପାଣି ଛିଞ୍ଚି ଦ୍ୱାର ମୁହଁରେ ପ୍ରଥମେ କଳସ ବସାଇ ପୂଜା କରିବା ଉଚିତ। ତାପରେ ଠାକୁର ଘରେ 16 କୋଠି ଅଙ୍କା ଯାଇଥିବା ପଦ୍ମ ଉପରେ କାଠ ଖଟୁଲି ରଖି ତା ଉପରେ ମାଣ ବା ସେର ରଖି ମାଙ୍କୁ ପୂଜା କରାଯାଏ। ମାଣ ଉପରେ ଧାନ ଏପରି ଦେବେ ଯେପରି ମାଣ ଭର୍ତ୍ତି ହେଇ ଖଟୁଲିରେ ପଡ଼ିବ। ଧାନ ଉପରେ ତିନୋଟି ଗୁଆକୁ ଧୋଇକରି ଚନ୍ଦନ ସିନ୍ଦୁର ଦେଇ ପୂଜା କରାଯାଏ। ପାଖରେ ମୂଳା, ଆଖୁ ଓ ପାଚିଲା କଦଳୀ ରଖାଯାଏ। ମାଙ୍କୁ ତିନିଥର ଭୋଗ ଲଗାଯାଏ: ବାଳ ଭୋଗ, ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟା ଭୋଗ। ପୂଜା ସମୟରେ ମାଙ୍କର ବହିକୁ ପଢ଼ାଯାଏ। ମାଣବସା ଗୁରୁବାରକୁ ନିଷ୍ଠାର ସହିତ, ଭକ୍ତିର ସହିତ ମା ମହାଲକ୍ଷ୍ମୀଙ୍କୁ ପୂଜା କଲେ ଘରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ବଢ଼େ ଏବଂ କେବେ ହେଲେ ଅଭାବ ହୁଏ ନାହିଁ। ମାର୍ଗଶିର ମାସର ପ୍ରଥମ ପାଳିକୁ ଅଲାଗି ପାଳି କୁହାଯାଏ, କାରଣ ପ୍ରଥମାଷ୍ଟମୀ ଯାଇନଥାଏ। ପ୍ରଥମାଷ୍ଟମୀରେ ମହାପ୍ରଭୁ ପଢ଼ୁଆଁ ହୋଇଥାନ୍ତି, ତେଣୁ ପ୍ରଥମାଷ୍ଟମୀ ପରେ ମାଣବସାଯାଏ। ଆମ ଘରେ ପ୍ରଥମାଷ୍ଟମୀ ପରେ ମାଣବସାଯାଏ। ପ୍ରାୟତଃ ଦ୍ୱିତୀୟ ପାଳି ବା ଚତୁର୍ଥ ପାଳିରେ ଆମେ ମାଣ ବସାଇଥାଉ। କାହା କାହା ଘରେ ଶୁକ୍ଳ ପକ୍ଷରେ ମାଣବସାଯାଏ ଏବଂ ମାଘ ମାସରେ ଉଜୁଆଁ ଯାଏ। ଯେଉଁମାନେ ଶୁକ୍ଳ ପକ୍ଷରେ ମାଣ ବସାଇବାକୁ ଚାହୁଁଥାନ୍ତି, ଶୁକ୍ଳପକ୍ଷ ଡିସେମ୍ବର ମାସ 2ରୁ ଆରମ୍ଭ ହେଉଛି। ଶୁକ୍ଳପକ୍ଷ ଗୁରୁବାର ଡିସେମ୍ବର 5 ଏବଂ ଡିସେମ୍ବର 12 ତାରିଖରେ ପଡ଼ୁଛି। ସବୁଠାରୁ ଭଲ ଡିସେମ୍ବର ମାସ 5 ତାରିଖ, କାରଣ 12 ତାରିଖ ଶେଷ ପାଳି। 5 ତାରିଖରେ କିଛି ଅସୁବିଧା ହେଲେ 12 ତାରିଖ ଅଛି, ଆପଣ ସେଇ 12 ତାରିଖରେ ମଧ୍ୟ କରିପାରିବେ। ତେଣୁ ଗୋଟେ ପାଳି ହାତରେ ରଖି ମାଣ ବସାଇବା ଭଲ। ମାଣବସା ଗୁରୁବାରର ସମ୍ପୂର୍ଣ୍ଣ ପୂଜାବିଧି ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏ ବର୍ଷ ମାଣବସା ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।